କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପକମିଂ ଓଡ଼ିଆ ମୁଭି, ଯାହାର ଟାଇଟେଲ୍ ହେଲା ଯେତେ ଗୋରି ସେତେ ଷ୍ଟୋରି ଫିଲ୍ମ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନାୟକ ସବ୍ୟସାଚୀଙ୍କୁ ନୂଆ ଓଡ଼ିଆ ଚଳଚ୍ଚିତ୍ର ଯେତେ ଗୋରି ସେତେ ଷ୍ଟୋରିରେ ସମ୍ପୂର୍ଣ୍ଣ ନୂଆ ଭୂମିକାରେ ଦେଖିବାକୁ ପାଇପାରିବେ। ଏସ୍ ଏସ୍ ଡ୍ରିମ୍ କଲର୍ସ ବ୍ୟାନରରେ ପ୍ରକାଶ ଆଣ୍ଡ ଧରିତ୍ରୀ ଏଣ୍ଟରଟେନମେଣ୍ଟ ସହାୟତାରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ନାୟକ ସବ୍ୟସାଚୀଙ୍କ ସହ ନାୟିକା ରାଧିକା ଅଭିନୟ କରୁଛନ୍ତି। ଅନ୍ୟ କଳାକାର ମନୋନୟନ ପାଇଁ ଭୁବନେଶ୍ୱର, ପୁନେ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗଲୋର ପ୍ରଭୃତି ସ୍ଥାନରେ ଅଡ଼ିସନ୍ ହୋଇଛି। ସେହିପରି ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ନିମନ୍ତେ କଳାକାରଙ୍କୁ ନେଇ ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସାମିଲ ହୋଇ ଫେରିବା ପରେ ସବ୍ୟସାଚୀ କହିଛନ୍ତି, ଏହା ବେଶ୍ ଶିକ୍ଷଣୀୟ। ଚଳଚ୍ଚିତ୍ରରେ ମୋ ଚରିତ୍ରକୁ ଶତ ପ୍ରତିଶତ ନ୍ୟାୟ ହେବା ନିମନ୍ତେ ଏପରି କର୍ମଶାଳାର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ଏହି ଚିତ୍ରଟି ଫ୍ଲୋରକୁ ଯିବ ବୋଲି ସୂଚନା ମିଳିଛି। ହିନ୍ଦୀ ଚଳଚ୍ଚିତ୍ର ଅନାଡ଼ି ସମେତ ପ୍ରାୟ 700ରୁ ଅଧିକ ଚଳଚ୍ଚିତ୍ରର ନୃତ୍ୟ ନିର୍ଦ୍ଦେଶକ ସ୍ୱର୍ଣ୍ଣବାବୁ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ। ସବ୍ୟସାଚୀ ଏବଂ ନାୟିକା ରାଧିକାଙ୍କୁ ଏବଂ ଏହି ଫିଲ୍ମକୁ ଆମ ଓଡ଼ିଆ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି, ତାହା ଫିଲ୍ମଟି ରିଲିଜ୍ ପରେ ଜଣାପଡ଼ିବ। ଯେତେ ଗୋରି ସେତେ ଷ୍ଟୋରି ଫିଲ୍ମର ନାୟିକା ରାଧିକା ରହିଲେ ଫିଲ୍ମଟି ଭଲ ଲାଗିବ ନା ଅନ୍ୟ କେଉଁ ହିରୋଇନ୍ ରହିଲେ ଫିଲ୍ମଟି ଭଲ ଲାଗିବ, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।